ଆଜିଠାରୁ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ସରକାରଙ୍କ ସହ ଆଲୋଚନା ପରେ ବସ୍ ଚଳାଚଳ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ବସ୍ ଚଳାଇବାକୁ ରାଜ୍ୟ ସରକାର ପୂର୍ବରୁ ଅନୁମତି ଦେଇଥିଲେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଏଥିପ୍ରତି ରାଜି ହୋଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜି ହେବା ପରେ ଆଜିଠୁ ପୁଣି ଆରମ୍ଭ ହେଲା ବସ୍ ସେବା। ବସ୍ରେ ଯାତ୍ରା କରିବା ବେଳେ ସମସ୍ତେ ମାସ୍କ ପିନ୍ଧି ହାତକୁ ସାନିଟାଇଜର କରି ଗାଡ଼ିରେ ଚଢ଼ିବା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଗୋଟିଏ ପଟେ ସରକାର ଘୋଷଣା କରିଛନ୍ତି ବସ୍ର ସମସ୍ତ ସିଟ୍ରେ ଲୋକେ ବସି ଯାତ୍ରା କରିବେ, ଅନ୍ୟପଟେ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ପ୍ରତି ଧ୍ୟାନ ଦେବା ପାଇଁ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବସ୍ ଷ୍ଟାଫ୍।
ସରକାର ଆମକୁ ବସ୍ ଚଳାଚଳ କରିବା ପାଇଁ କହିଛନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କୋଭିଡ଼-19 ଡ୍ୟୁଟିରେ ଆମର 50 ଖଣ୍ଡ ବସ୍ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଦିଆହେଇଛି। ବାକି ଯେଉଁ ବସ୍ ଗୁଡ଼ାକ ରହିଲା, ଆମେ ତାର ଡ୍ରାଇଭର ଏବଂ ହେଲ୍ପର କଣ୍ଡକ୍ଟରମାନଙ୍କୁ ଡକାଇଛୁ। ବିଭିନ୍ନ ଗ୍ରାମରେ ସେମାନଙ୍କୁ କୁହାଯାଉଛି କି ତୁମେ ଯଦି ବସ୍ ଚଲାଇବା ପାଇଁ ଯିବ, ଆଉ ଫେରିବ ନାହିଁ। ଗାଁ ମାନଙ୍କରେ ଭୟଭୀତ ଅବସ୍ଥାରେ ଅଛନ୍ତି ଏଇ କରୋନା ପାଇଁ। ତ ବିଭିନ୍ନ ରୁଟ୍ରେ ଆମେ ଚଳାଚଳ କରି ପ୍ରଥମ ପର୍ଯ୍ୟାୟରେ ଚଲାଇବା ପାଇଁ ବନ୍ଦୋବସ୍ତ କରୁଛୁ ଆଉ ଅତି ଶୀଘ୍ର ଚାଲିବ। ପୁରୁଣା ରେଟ୍ରେ ରହିବ, ଯେହେତୁ ଆମର ସିଟିଂ କାପାସିଟି ଅନୁସାରେ ଆମେ ଚଲେଇବୁ ସରକାରଙ୍କର ଅନୁମତି ହିସାବରେ, ତ ପୁରୁଣା ରେଟ୍ରେ ଗାଡ଼ି ଚାଲିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।